ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବଢୁଥିବା ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ମ୍ୟାନେଜର ଦିନେଶ ବେହେରା ଓରଫ ପପୁ। ହ୍ୟୁମାନଙ୍କ ଶୋ ଟଙ୍କା ହଡପ ଠାରୁ ଆରମ୍ଭ କରି ତାଙ୍କ ଅସୁସ୍ଥତା ସମ୍ପର୍କରେ ପରିବାରକୁ ନ ଜଣାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ପପୁଙ୍କ ନାଁରେ। ପୁଅର ମୃତ୍ୟୁ ଦିନ ହସ୍ପିଟାଲରେ କୌଣସି କଥାକୁ ନେଇ ପପୁଙ୍କ ସହ ହ୍ୟୁମାନଙ୍କ ମା ଶେଫାଳୀଙ୍କର ଯୁକ୍ତିତର୍କ ହୋଇଥିଲା, ଯେଉଁଠି ଶେଫାଳୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ପପୁ। ଏବଂ ଏବେ ଗଣମାଧ୍ୟମ ଆଗରେ ଶେଫାଳୀ କହିଛନ୍ତି ଆହୁରି ସାଂଘାତିକ କଥା। ପୁଅ ହ୍ୟୁମାନ କେବେଠାରୁ ଅସୁସ୍ଥ ହେଲେ, ତାଙ୍କୁ କେଉଁ ରୋଗ ହୋଇଥିଲା, ସେ କଥା ସେ ଆଦୌ ଜାଣିନଥିଲେ ବୋଲି କହିଛନ୍ତି। ମ୍ୟାନେଜର ପପୁ ଏବଂ ପ୍ରଶାନ୍ତ ସବୁ ଖବର ରଖୁଥିବା ଶେଫାଳୀ ସ୍ପଷ୍ଟ କରିଛନ୍ତି। ପ୍ରବଳ ଅସୁସ୍ଥତା ସତ୍ତ୍ୱେ ପୁଅ କେମିତି ବାଧ୍ୟ ହେଉଥିଲା ଷ୍ଟେଜ ପ୍ରୋଗ୍ରାମ ପାଇଁ, ତାର ବି ଖୁଲାସା କରିଛନ୍ତି ମା ଶେଫାଳୀ। ପୂର୍ବରୁ ଆପଣ ଶୁଣିଥିଲେ ଯେଉଁପରି ଭାବରେ ଶେଫାଳୀଙ୍କ ବିରୋଧରେ ଗୁଡ଼ାଏ କଥା କହିଥିଲେ, ଅଶ୍ରାବ୍ୟ ଭାଷାରେ ବହୁତ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିଥିଲେ ପପୁ ଏବଂ ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା ଯେତେବେଳେ ସେଇ ଭିଡିଓଟି ଭାଇରାଲ ହୋଇଥିଲା। ଏବଂ ସିଧାସଳଖ ବର୍ତ୍ତମାନ ଶେଫାଳୀ ସୁନା ଏକଥା ଅଭିଯୋଗ କରିଛନ୍ତି କି ଦୁଇ ମ୍ୟାନେଜର ପପୁ ଏବଂ ଅନ୍ୟପକ୍ଷରେ ପ୍ରଶାନ୍ତ, ଏଇ ଦୁଇ ଜଣ ଯାକ ଜାଣିଥିଲେ କ'ଣ ରୋଗ ହୋଇଛି, କେତେବେଳେ ଡାକ୍ତରଙ୍କ ପାଖକୁ ନେଉଥିଲେ। ଏବଂ ତାଙ୍କର ସବୁଠାରୁ ବଡ଼ ଅଭିଯୋଗ, ଯଦି ତାଙ୍କୁ ଅସୁସ୍ଥ ଥିଲା ଦେହ ହ୍ୟୁମାନଙ୍କର, ତାପରେ ବି ସେ ପ୍ରୋଗ୍ରାମ କାହିଁକି କରୁଥିଲେ, ଯେଉଁ କଥା ନେଇକି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ପୂର୍ବର ଭିଡିଓ କ୍ଲିପ୍ ଯାହା ସାମ୍ନାକୁ ଆସିଥିଲା ସେଥିରୁ ଆମେ ସେ କଥାକୁ ନେଇକି ଚର୍ଚ୍ଚା କରିଥିଲେ କି କେମିତି ଭାବରେ ଅଶ୍ରାବ୍ୟ ଭାଷାରେ ଜଣେ ମାଙ୍କ ପ୍ରତି ଏମିତି ଗୋଟେ ଦୁଃଖଦ ସମୟରେ ଜଣେ ମ୍ୟାନେଜର ଏମିତି ଆକ୍ଷେପ କରିବାର ସହଯୋଗ ମାନେ ଏତେ ସାହସ ପାଇଲା। କିନ୍ତୁ ବର୍ତ୍ତମାନ ଯାହା ଶେଫାଳୀ ସୁନା ଅଭିଯୋଗ କରିଛନ୍ତି ଯେ ସେ କିଛି ଜାଣିନଥିଲେ, ସବୁ କିଛି ତାଙ୍କର ଦୁଇ ମ୍ୟାନେଜର ହିଁ କରୁଥିଲେ।
ଦେଖନ୍ତୁ, ଶେଫାଳୀ ସୁନାଙ୍କର ଏଇ ବୟାନ ଯଥେଷ୍ଟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବା ପାଇଁ। ଡିପେଣ୍ଡ କରୁଛି ପୋଲିସ ଉପରେ, ନେଚର ଅଫ୍ କ୍ରାଇମ୍ ଯାହା ରହିଛି ସ୍ପଷ୍ଟ ଭାବେ ହେତୁରୁ ସ୍ପଷ୍ଟ ହେଉଛି ବା ବାରି ହେଇ ପଡ଼ୁଛି। ଦିନେଶ ଏବଂ ପ୍ରଶାନ୍ତ ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଟ ଖୋଲି ଯାଇଛି। ଏବେ ଅପେକ୍ଷା ରହିଛି ବଲାଙ୍ଗୀର ଟାଉନ ଥାନା ପୋଲିସକୁ, ଶେଫାଳୀ ସୁନାଙ୍କୁ ଡାକିକି ସେ ତାଙ୍କ ବୟାନ ରେକର୍ଡ କରିବ କି, ଏବଂ ଏ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଖଳନାୟକ ଯାହାକୁ ଆମେ କହିପାରିବା, ଯାହାଙ୍କ ପାଇଁ ଯାହା ଅଭିଯୋଗ ଆସୁଛି ଶେଫାଳୀ ସୁନାଙ୍କର ଏବଂ ସମଗ୍ର ରାଜ୍ୟବାସୀ ମଧ୍ୟ କଥା କହୁଛନ୍ତି, ହ୍ୟୁମାନଙ୍କର ମୃତ୍ୟୁ ପଛରେ ଯଦି କେହି ଦାୟୀ ଥାଏ ତେବେ ସେ ଦିନେଶ ଏବଂ ପ୍ରଶାନ୍ତ ଏବଂ ଆଉ ଜଣେ ମହିଳା ମଧ୍ୟ ଥାଇପାରନ୍ତି, କିନ୍ତୁ ଦୁଇ ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏବେ ସବୁକିଛି ନିର୍ଭର କରୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ ଉପରେ ଏବଂ ପୋଲିସ ଏବେ କ'ଣ କରୁଛି। ଆମର ଯାହା ସୂଚନା ରହିଛି, ପୋଲିସ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ମାମଲା ରୁଜୁ କରିନାହିଁ। ଏବେ ଅନୁଧ୍ୟାନ କରାଯାଉଛି, ଇନକ୍ୱାରି କରାଯାଉଛି। ଇନକ୍ୱାରି ପରେ ଯଦି ସେମିତି ଠୋସ୍ କି ପ୍ରମାଣ ମିଳିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁ କଥା ହ୍ୟୁମାନଙ୍କର ମା ଆଜି କହିଛନ୍ତି, ପୂର୍ବରୁ ସେ କଥା ମଧ୍ୟ ସେ ଏମ୍ସରେ କହିଥିଲେ ଏବଂ କଟକରେ ଯେତେବେଳେ ତାଙ୍କ ହ୍ୟୁମାନଙ୍କ ମର ଶରୀର ପହଞ୍ଚିଲା ସମ୍ୟକ ସେଇଭଳି କିଛି ଘଟଣା କଥା ବଖାଣିଥିଲେ। କିନ୍ତୁ ଆଜି ଯାହା ଯାହାଟି ଅନୁମାନ କରାଯାଉଥିଲା ତାଙ୍କ ପାଖରୁ ଯୋଉଟା ପବ୍ଲିକ
ନିହାତି ଭାବରେ ନଭେଶ, ଆମେ ଆଲୋଚନା କରିବା, କିନ୍ତୁ ଶେଫାଳୀ ସୁନା କ'ଣ ବୟାନରେ ପ୍ରକୃତରେ କହିଛନ୍ତି ଟିକେ ଦର୍ଶକଙ୍କୁ ଶୁଣେଇଦେବା ନଭେଶ।
ନା, ମୁଇଁ ତ ଜାଣିନାହିଁ ମୋର୍ ପୁଅକେ କେବେରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲେ ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାହିଁ। ଦେଖ, ପୁଅର 10 ତାରିଖ ପ୍ରୋଗ୍ରାମ୍ ଥିଲା ଭୁବନେଶ୍ୱର ମେଫେୟାରରେ, ଆଉ 11 ତାରିଖ ଦିନ ତା ଦେହ ମାନେ ଅସୁସ୍ଥ ହେଇଯାଇଥିଲା, ଜ୍ୱର ହେଇଥିଲା। ଆଉ କାଣା ଆମେ ଇଞ୍ଜେକ୍ସନ୍ ପତ୍ର ଦେଇକି ଘଣ୍ଟେ 2 ଘଣ୍ଟା ରଖିକି ଆଣିଲେ। ଆଉ 12 ତାରିଖରେ ତାର ପ୍ରୋଗ୍ରାମ୍ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ୍ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ୍ ଯିବି ବୋଲି ସେ କହୁଥିଲା। ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ୍ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ୍ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଇ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର୍ କଥା। ତାପରେ 5ଟା ବଜେ ସେ ପପୁ ଆସିକି, ଯେଉଁ ଦିନେଶ ବେହେରା, ସେ ଆସିକି ହସ୍ପିଟାଲକୁ ନେଲେ। ଆଉ ମୋ ପୁଅକୁ ସେଇଦିନ ଏକା 6-7 ବଜେ ଭିତରେ ଆଇସିୟୁରେ ରଖାହେଲା। ସେମାନେ ସବୁ ମିଶିକି ଟିମ୍ ସମସ୍ତେ ସେ ପ୍ରୋଗ୍ରାମ୍ ରଖୁଥିଲେ। ଆକାଉଣ୍ଟ କଥା ବି ମୁଇଁ ଜାଣିନି, ବଟ୍ ପପୁ ଆଉ ମୋ ପୁଅ କରି ଯାହା ଜାଣିଛନ୍ ସେ ଦୁଇ ଜଣ ଜାଣିଥିବେ, ମୁଁ ତ କିଛି ଜାଣିନି ଏ ବିଷୟରେ। ମୁଁ ଖାଲି ହସ୍ପିଟାଲ ମୋର୍ ପୁଅର ଶୋର କେତେ ପଇସା ବାକି ଅଛି କି ବେଟା ମୁଁ ପଚାରିଥିଲି ଯେ ସେ କହିଲେ କି 2,20,000 ଅଛି ମା।
ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମୟର ବଡ଼ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ମୋହନଙ୍କର ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଉପରେ ଆଲୋଚନା ଏବଂ ସ୍ୱାସ୍ଥ୍ୟ ସେବାର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ତର୍ଜମା କରିଛନ୍ତି। ନଡ୍ଡାଙ୍କ ମାର୍ଗଦର୍ଶନ ବିକାଶ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଜି ନୂଆଦିଲ୍ଲୀରେ ଆମ ଦଳର ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ମିଳିଲା। ଏହି ଅବସରରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ମାନ୍ୟବର ନଡ୍ଡାଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ ଆମକୁ ଅଧିକ ଉତ୍ସାହ ସହ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିବା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଲେଖିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ରାଜ୍ୟର ଅନ୍ୟାନ୍ୟ ପ୍ରସଙ୍ଗ ଅର୍ଥାତ୍ ଦଳର କୌଣସି କଥାରେ ମୋହର ମାରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥାଇ ପାରନ୍ତି, ଯାହାକୁ ନେଇ ଆଲୋଚନା କରାଯାଉଛି। କାରଣ ନୂଆପଡ଼ା ଉପନିର୍ବାଚନ ସରିବା ପରେ ବୋର୍ଡ ଏବଂ କମିଶନ ଗୁଡ଼ିକ ଫାଇନାଲ ହେବ ବୋଲି କୁହାଯାଇଥିଲା ଏବଂ କିଛି ଦିନ ମଧ୍ୟରେ ଏହି ନାଁ ଗୁଡ଼ିକ ଘୋଷଣା ହୋଇପାରେ, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା। ଏହାରି ମଧ୍ୟରେ ନୂଆପଡ଼ା ଉପନିର୍ବାଚନର ସଫଳତା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ଆଗକୁ ଆସିପାରେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ମଣ୍ଡପମରେ ଓଡ଼ିଶା ଷ୍ଟେଟ୍ ଡେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଇଆଇଏଫ୍ଟିରେ ଓଡ଼ିଶା ପ୍ୟାଭିଲିୟନ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ମଣ୍ଡପରେ ସେ ଏହି କାର୍ଯ୍ୟକୁ କରିଛନ୍ତି। ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ଆଇଆଇଏଫ୍ଟିରେ ଓଡ଼ିଶା ପ୍ୟାଭିଲିୟନ ବୁଲି ଦେଖିଛନ୍ତି ଏବଂ ଓଡ଼ିଶା ପ୍ୟାଭିଲିୟନରେ ଓଡ଼ିଶାର ଯେଉଁ ଖାଦ୍ୟ ରହିଛି ସେ ଖାଦ୍ୟ ଷ୍ଟଲ ପାଖରେ ଠିଆ ହୋଇଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବୋଧହୁଏ ସେଇ ସ୍ଥାନରେ ଛେନାପୋଡ଼ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ପକାଇ ନେବା।
ଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ଡେ, ଓଡ଼ିଶା ଦିବସ ହିସାବରେ ଆଜିର ଦିନକୁ କେନ୍ଦ୍ର ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ଡେ ହିସାବରେ ତାକୁ ଗ୍ରହଣ କରିବା ପାଇଁ। ଏହି ଅବସରରେ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଇଏ ଦିଲ୍ଲୀରେ, ନୂଆଦିଲ୍ଲୀରେ ଯେଉଁମାନେ ଅବସ୍ଥାପନ କରୁଛନ୍ତି ଏବଂ ତାଙ୍କର ସହିତ ମଧ୍ୟ ଯେଉଁମାନେ ଓଡ଼ିଶାକୁ, ଓଡ଼ିଶା ଷ୍ଟଲ୍କୁ ଦେଖିବା ପାଇଁ ଭଲ ପାଉଛନ୍ତି ଏବଂ ଓଡ଼ିଆର ସଂସ୍କୃତି, ଓଡ଼ିଆର ଐତିହ୍ୟ, ଓଡ଼ିଶାର ଏ କଳା ସହିତ ଯେଉଁମାନେ ଲିଙ୍କରେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ମଧ୍ୟ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ମୋର ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଏ ଯେଉଁ ଭାରତ ମଣ୍ଡପଠାରେ ଆଜି ଏଠି ଆମର ଏବେ ଏ ଯେଉଁ ଆମ୍ପି ଥିଏଟରରେ ମଧ୍ୟ କଲଚରାଲ ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଯେଉଁଟା ଟ୍ରାଡ଼ିସନ୍ ଅଛି, ସେ କଲଚରାଲ ପ୍ରୋଗ୍ରାମ ଅଛି, ତା ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ହେଉଛି। ଏହା ନିଶ୍ଚିତ ଭାବରେ ଆମର ବହୁତ ବଡ଼ ଗୋଟିଏ ଇଏ ଜାତୀୟ ସ୍ତରର ଏଭଳି କଲଚରାଲ ପ୍ରୋଗ୍ରାମକୁ ମଧ୍ୟ ସ୍ୱତନ୍ତ୍ରତା ପ୍ରତିବର୍ଷ ଦେବାର ଆଉ ଆମର ସ୍ୱତନ୍ତ୍ରତା ସ୍ଥାନ ପାଇବାର ମଧ୍ୟ ବହୁତ ବଡ଼ ଆମେ ସ୍ଥାନ ନେଇସାରିଛୁ।